ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସଂଖ୍ୟା ମାନଙ୍କୁ ଜାଣିବାର ପାର୍ଟ 3କୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପିଲେ, ଏଇଟା ମୁଁ ବାରମ୍ବାର କହିବାକୁ ଚାହିଁବି କି ଏଇଟା କେବଳ ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ ଏଇଟା ଅଭ୍ୟାସ କାର୍ଯ୍ୟ ରହୁଛି। 1.1ର ଏଇଟା କମ୍ପ୍ଲିଟ୍ ହେଇନି। ମୁଁ ଯେଉଁଟା ଏକ୍ସପ୍ଲେନ୍ କରିଥିଲି ସେଇଟା ହେଉଛି ବେସିକ୍ର। ତାପରେ ଆଜି ଦେଖନ୍ତୁ, ଏଇଟା ପାର୍ଟ 3ରେ ସେ ଯେଉଁ 1 ନମ୍ବର ରହିଛି କ୍ୱେଶ୍ଚିନ୍, ସେଇଟା ଆମେ ଆଜି କରିବା। ଓକେ, ଚାଲନ୍ତୁ ଦେଖନ୍ତୁ, ଏଠି ପ୍ରଶ୍ନ ଅଛି ଆଠ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ମୁଁ ଏକ ଅଙ୍କରୁ ଆରମ୍ଭ କରି ବୃହତ୍ତମ କ୍ଷୁଦ୍ରତମ ପଢ଼େଇଛି, ବୁଝିପାରିଲେ? ଆରମ୍ଭ କରି ପରବର୍ତ୍ତୀ ପାଞ୍ଚଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର, ଏଇଟା ବି ମୁଁ କହିଛି। ଓକେ, ବ୍ୟବହାର କରି ଲେଖ ଓ ସେଗୁଡ଼ିକ ପଢ଼। ଲେଖିବା ଆଉ ପଢ଼ିବା। ଆଚ୍ଛା କହିଲେ, ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଆପଣ ଏକରେ କେତେଟା ଶୂନ ସେଟା ନ କହିକି ମୁଁ ଗୋଟେ ଫର୍ମୁଲା କହିଥିଲି, ପ୍ରଥମେ ତିନିଟା ଶୂନ, ତାପରେ ଦୁଇଟା ଶୂନ, ତାପରେ ଦୁଇଟା ଶୂନ, ତାପରେ ଏକ ପକାଇଦେଲେ ଆମେ ଆନ୍ସର୍ ପାଇଯିବା କି? ଚାଲନ୍ତୁ ଦେଖିବା। ହେଲା, ଦେଖନ୍ତୁ, ପ୍ରଥମେ ମୁଁ ତିନିଟା ଶୂନ ପକାଇଲି, କମା ଦେଲି, ପୁଣି ଦୁଇଟା ଶୂନ ପକାଇଲି, ଓକେ, ପୁଣି ଦୁଇଟା ଶୂନ ପକାଇଲି। ବାସ୍, ଏବେ ଆସିଗଲା। କେତେ ଅଙ୍କ ହେଲା? 1, 2, 3, 4, 5, 6, 7, 8 ଆସିଗଲା। ପିଲେ, ଆମେ ଯଦି ଦେଖିବା, ଆମେ ଯଦି ଆକୁ ପଢ଼ିବା କମା ବ୍ୟବହାର, ଦେଖନ୍ତୁ, ଏଇଟା ମୁଁ କମା ବ୍ୟବହାର କରିଦେଇଛି। ସିଏ କହିଛି କ'ଣ? ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି, ଏଇଟା ମୁଁ ଲେଖିଦେଲି। ହେଲା, କେତେ ଆସିବ ଏଇଟା ଆପଣ ଯଦି ପଢ଼ିବେ? ଦେଖନ୍ତୁ, ଏଇଟା ମୁଁ ଲେଖି ସାରିଲି, କମା ଦେଇଦିଏ, ବାସ୍। ଏବେ ଏହାକୁ ମୁଁ ପଢ଼ିବି। କେମିତି ପଢ଼ିବି ନା ଦେଖନ୍ତୁ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କେତେ କୋଟି ପିଲେ? ନା ଏଇଟା 1 କୋଟି। ନା ବୁଝି ହେଲାନି? ବାସ୍, ସେ କହିଛି ଯେ ଆରମ୍ଭ କରି ପରବର୍ତ୍ତୀ ପାଞ୍ଚଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକ ପଢ଼। ଆମେ ଏଟା ବର୍ତ୍ତମାନ 1 କୋଟି ବନେଇ ସାରିଲେ। ଇଏ କହୁଛି ଆ ପରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଲେଖନ୍ତୁ, ତାପରେ ଯାଇକି ପଢ଼ିବେ। ହେଲା, ଏଇଟା ଗୋଟେ ହେଇଗଲା। କେତେ? ପାଞ୍ଚଟା ବନେଇବା କହିଛି, ମୁଁ ଡାଇରେକ୍ଟ ବନେଇ ଦେଉଛି। ଏମିତି ବନେଇବେ ନାହିଁ, ରଙ୍ଗ ହେଇଯିବ। ହେଲା, ମୁଁ ଜାଣିଛି ବୋଲି ମୁଁ ବନେଇ ଦେଉଛି। ହେଲା, ଆଠ ଅଙ୍କ ଦେଖନ୍ତୁ। ତାପରେ ଇଏ ବନେଇଲା ପରେ ଏଟାକୁ ଯଦି ଆମେ ପଢ଼ିବା କମା ବ୍ୟବହାର କରିକି, କେତେ ଆସିବ ନା 1 କୋଟି। ହେଲା, ବାସ୍। ଏବେ କ'ଣ କରିବେ? ତା ପରବର୍ତ୍ତୀ କ'ଣ ହେବ? 0 0, କମା ଦେଇଦେଲେ, ପୁଣି 0 0 0 0 1। ବାସ୍, ଦେଖନ୍ତୁ, ତା ପରବର୍ତ୍ତୀ 1 କୋଟି ଆସିଗଲା। ଏବେ କେତେ ଆସିବ ଯଦି ଆମେ ୟାକୁ ପଢ଼ିବା? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1 କୋଟି କେତେ? 1 କୋଟି 1 ନା ପିଲେ? ତା ପରବର୍ତ୍ତୀ ପର ପୂର୍ବେ ପଡ଼ିଛି ନା ନାଇଁ ପିଲେ? ଦେଖନ୍ତୁ, ଏଇଟା ଆମେ ପରବର୍ତ୍ତୀ ଯଦି ଆମେ 10 ଅଛି, ଇଏ କହିବା ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ। ପର ମାନେ କ'ଣ? ପରେ ଯେଉଁ ଆସିବ, ହେଲା, ପୂର୍ବରୁ ଯାହା ଥିଲା ପୂର୍ବବର୍ତ୍ତୀ। ଓକେ, ପରବର୍ତ୍ତୀ ପରେ 10 ପରେ କ'ଣ ଆସିବ ନା 10 ପୂର୍ବରୁ କ'ଣ ଥିଲା? ଆପଣମାନେ କହିଲେ ନା ପୂର୍ବ ହେଉଛି ସାର୍ 9, ପୁଣି 10, ତାପରେ କ'ଣ ଆସିବ? 11। ତାମାନେ ଇଏ ଗୋଟେ ସଂଖ୍ୟା ରହିଲା, ତାର ପୂର୍ବବର୍ତ୍ତୀ ହେଉଛି 9। ତାମାନେ ଆମେ 9 କେମିତି ପାଇବା ନା 10ରୁ 9 ବିୟୋଗ କରିଦେଲେ କେତେ ଆସିବ? 10ରୁ 9 ଗଲେ 1। ହେଲା, 10 ଲେସ୍ କରିଦେଲେ ଆମେ ପୂର୍ବବର୍ତ୍ତୀ ପାଇଯିବା। 10ରୁ ପ୍ଲସ୍ 1 କରିଦେଲେ ଆମେ 10 କେତେ ପାଇବା? 11 ପାଇବା। ଏଠି 11 ହେବ ବୋଲି 11 ହେବ, ବୁଝିପାରିଲେ? ଏଇଟା ହେଉଛି ପରବର୍ତ୍ତୀ ଗୋଟେ ସଂଖ୍ୟା ଅଛି, ତାପରେ କ'ଣ ଅଛି?
ହେଲା, ତା ପୂର୍ବରୁ କ'ଣ ଥିଲା? ଓକେ, ଏଇଟା ଥିଲା ଆମର ଇଏ। ଚାଲନ୍ତୁ, ଏବେ କ'ଣ କରିବେ? 1 କୋଟି 1 ହେଲା, ପୁଣି 5ଟା କହିଛି, 3 ନମ୍ବର ପକାଇଦେବା, ଶୂନ, ସରି, 1, 2ଟା ଶୂନ ପଡ଼ିଲା, 2ଟା ଶୂନ, ଶୂନ ଶୂନ, କ'ଣ ଆସିବ? 2। ବାସ୍, ଏତିକି ମନେ ରଖିବେ। ତାପରେ କହିଛି ପରା ପରବର୍ତ୍ତୀ ହେଲା 1 କୋଟି 2। ବୁଝିପାରିଲେ ପିଲେ? କିଛି କଷ୍ଟ ନାହିଁ। 4 ନମ୍ବର କ'ଣ ଆସିବ? 3। ହେଲା, କ'ଣ ହବ? 1 କୋଟି 3। ଓକେ, ବୁଝିପାରିଲ? ତାପରେ ହେଲା ପିଲେ ଦେଖନ୍ତୁ, ଏଇଟାକୁ ଆମେ ନମ୍ବର ଦେବାନି। ଏଇଠୁ ଯଦି ଆମେ ନମ୍ବର ଦେଇଥିଲେ, ଆମେ ବର୍ତ୍ତମାନ ଏବେ ଇଏ କରିବା। ଦେଖନ୍ତୁ, 2ଟା ଶୂନ ଆସିବ, 2ଟା ଶୂନ କେତେ? 4। ହେଲା, ସେ କହିଛି ଏଇଟା ଲେଖିଲା ପରେ ମୁଁ ଏଠି 1 ନମ୍ବର ଦେଇଦେଇଛି। ହେଲା, ଦେଖନ୍ତୁ, ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରିକି ହେଲା ପରବର୍ତ୍ତୀ 5ଟା କରିବାକୁ କହିଛି। ହେଲା, ଏଠି କ'ଣ ହେବ? 1 କୋଟି 3 ପରେ 4 ନା? ଓକେ, ସେ ପ୍ରଶ୍ନ ଯାହା କରିଛି ଆମେ ସେ କରିବା। କେତେ ଆସିବ? 1 କୋଟି 5। ବୁଝିହେଲା ପିଲେ କ'ଣ ଅଛି? କାହିଁ କହିଲେ ଆମେ ସଂଖ୍ୟାଟା ଲେଖିଦେଲେ, କମା ଦେଇଦେଲେ। ମୁଁ ଦେଖନ୍ତୁ, ମୁଁ ଏଇଟା ଏପଟରୁ ଏଇଥିପାଇଁ ଲେଖି, ଆପଣମାନେ କ'ଣ କରିବେ ନା ଏଠି 5 ଲେଖିବେ, 0 0 ଲେଖିବେ, କମା ଦେବେ, ତାପରେ ପୁଣି 0 0 2ଟା କମା, ପୁଣି 0 0 ଦେଇକି କମା, ତାପରେ 1 ଲେଖିବେ। ଏମିତି କରି କରିବା କଥା। ମୁଁ ଯେହେତୁ ଇଏ ମୁଁ ଡାଇରେକ୍ଟ ଲେଖିଦେଲି। ହେଲା, ଏମିତି ଲେଖିବେ ନାହିଁ, ଏମିତି ଲେଖିବେ ନାହିଁ, ରଙ୍ଗ ହେଇଯିବ। ଏପଟୁ ଲେଖି ଯିବେ। ହେଲା, ଏଠି 4 ଲେଖିବେ, 0 0 ଲେଖିଲି, 3ଟା ସଂଖ୍ୟା ପରେ କମା ମୁଁ କହିଛି, ତାପରେ 2ଟା ସଂଖ୍ୟା କମା, ପୁଣି 2ଟା ସଂଖ୍ୟା କମା, ପୁଣି ଆସିବ 1। ବାସ୍, ବୁଝିପାରିଲେ? 1 କୋଟି ହେଲା, 1 କୋଟି ଆସିଲା ପ୍ରଥମେ, 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। ବାସ୍, ଏଇ ଯେଉଁ 1 ନମ୍ବର ଯେଉଁଟା ଥିଲା ସେଟା ଆମେ ଆନ୍ସର୍ କରିସାରିଲେ। ଏଇଟା ହେଉଛି ଆନ୍ସର୍ ପିଲେ। ଏମିତି ପଢ଼ିବା ପାଇଁ କହିଛି। ହେଲା, ସେଗୁଡ଼ିକ ପଢ଼, ମୁଁ ପଢ଼ିଦେଲି, ବ୍ୟବହାର ଲେଖ, ଲେଖିଦେଲି। ଓକେ, ଦେଖନ୍ତୁ ପିଲେ, ଏଇଟା ହେଉଛି ଦ୍ୱିତୀୟ ନମ୍ବର। ଓକେ, କ'ଣ କହିଛି? ପାର୍ଶ୍ୱସ୍ଥ ଅଙ୍କ ଡିଗ୍ରୀରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟାର ନାମ ଲେଖିବ। ଏଇ ଯେଉଁ ଭିତରେ ହେଲା, ଏଇଟା ଦେଖନ୍ତୁ, ଏଠି 1 0 2 5 6 3 7 4 8 ଦେଇଛି। ଆମେ ଏଇ ସଂଖ୍ୟାରୁ ବାଛି ବାଛି କରି ନେବା ଆପଣଙ୍କ ଇଚ୍ଛାରେ। ସେଟା ବି ଯେମିତି ସିଏ ଟିଚର ମାନେ ଯାହା କହିବେ ସେମିତି ନୁହଁ, ଆପଣଙ୍କୁ ଯେମିତି ଲାଗୁଛି ନେଇଯିବେ ସଂଖ୍ୟା। ହେଲା, ତାପରେ ଯାଇକି ଲେଖିବେ। ବୁଝିପାରିଲେ? ମୁଁ କ'ଣ କରିବି ଦେଖନ୍ତୁ, ମୋ ଇଚ୍ଛାରେ, ଆପଣ ବି ଆପଣଙ୍କ ଇଚ୍ଛାରେ କରିବେ। ମୁଁ ଡାଇରେକ୍ଟ କଲି 1 0 2, ହେଲା, କମା ଦେବାନି, ପରେ ଦେବା, 5 6 3 7 4 8। ମୋତେ ଭଲ ଲାଗିଲା, ମୁଁ ଡାଇରେକ୍ଟ ପକେଇଲି। ହେଲା, ତାପରେ ଦେଖନ୍ତୁ, ମୁଁ କମା ଦେଇଦେଲି। ହେଲା, ବାସ୍, ହେଲା। କେତେ ହେଇଛି? ଏକକ, ଦଶକ, ଶତକ, ହଜାରେ, ଅୟୁତ। ଏଇଟା ତ ଗୋଟେ ହେଇଗଲା, ଏଇଟା ବି ଗୋଟେ ହେଇଗଲା। ହେଲା, ବୁଝିପାରିଲେ? କେତେ ହେଲା ଦେଖନ୍ତୁ, 1 2 3 4 5 6 7 8 9, 9ଟା ହେଇଯାଇଛି। ଏଇଟା କରେକ୍ଟ ହେବ କି ନା ରଙ୍ଗ ହେଇଯିବ? କାହିଁକି ସେ କହିଛି ଦେଖ, 8 ଅଙ୍କ ବିଶିଷ୍ଟ ହେବାର ଅଛି। ଏଠି ପିଲେ କ'ଣ ହେଇଛି ନା 9ଟା ଅଙ୍କ ହେଇଯାଇଛି। ତେଣୁକରି ମୁଁ କ'ଣ କରିବି? ଏ ଗୋଟେକୁ ମୁଁ ଲିଭେଇ ଦିଏ। ହେଲା, ଏବେ ବର୍ତ୍ତମାନ କ'ଣ ହେବ ଦେଖନ୍ତୁ, ଗୋଟେ ଇଏ କରିଦେବା। ହେଲା, 1 0 2 5 6 3 7 4, 1 2 3 4 5 6 7 8।
ଏବେ ବର୍ତ୍ତମାନ ହେଇଗଲା 8 ଅଙ୍କ, ବୁଝିପାରିଲେ? ୟାକୁ କ'ଣ କରିବେ ନା କମା ଦେଇଦେବେ, ବାସ୍। କମା ଦେଇଦେଲା ପରେ ତାକୁ ଓଡ଼ିଆରେ ଲେଖିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ଆକୁ ମୁଁ ପକାଇଦେଲି 1 କୋଟି। ବାରମ୍ବାର ଅଭ୍ୟାସ କରିବେ। 1 କୋଟି ହେଇଗଲା। ଏଇଟା କେତେ ହେବ? ଏଠି 0 ଅଛି ତ ଏଇଟା 2 ଲକ୍ଷ ହେଇଯିବ। ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ। କେତେ ଲକ୍ଷ ପିଲେ? 2 ଲକ୍ଷ। ନା ବୁଝା ପଡ଼ିଲାନି? ହେଲା, ଦେଖନ୍ତୁ, ଏଇଟା କେତେ ଅଛି? ହଜାରରେ ଅଛି। ଏକକ, ଦଶକ, ଶତକ, ହଜାର। କେତେ ହେଲା? 56,000। କେତେ? 56,000। ଏଇଟା ରହିଲା ଶହ, 300, 300 ହେଲା। 74। ବାସ୍, ସେ କହିଛି ଏମିତି ଏମିତି ବନେଇବେ, ମନିଚାରେ ବନେଇବେ, ହେଲା। 5ଟା ବନେଇବେ, ତାପରେ ତାକୁ ଏମିତି ଓଡ଼ିଆରେ ଲେଖିବେ। ନା ବୁଝିହେଲାନି ପିଲେ? ହେଲା, ଏଇଟା ଗୋଟେ ସେମିତି ହେଇଗଲା। ଦେଖନ୍ତୁ, ଏଇଟା ବନେଇଲା ପରେ ପୁଣି ଆକୁ ଇଏ କରିବେ। ହେଲା, ମୁଁ କ'ଣ କରିବି ଏବେ? ମୋ ଇଚ୍ଛାରେ 2, ତାପରେ 1 ପକେଇଲି। ହେଲା, ମନେକର ମୁଁ 6 ପକେଇଲି, 3 ପକେଇଲି, 4 ପକେଇଲି, 7, 8। ହେଲା, ଏବେ ଗୋଟେ ମୁଁ 0 ପକେଇ ମୋ ଇଚ୍ଛାରେ, ଆପଣ ବି ଆପଣ ଇଚ୍ଛାରେ ନେବେ। ହେଲା, ପ୍ରେସ୍ କରିକି ନେବେ ନାହିଁ, ଯାହା ଇଚ୍ଛାରେ ନେବେ ନାହିଁ। ଏଇଟା ତ ସେ କହିଛି, ଆପଣଙ୍କ ଇଚ୍ଛାରେ ପକେଇବେ। ହେଲା, ତାପରେ ଆକୁ ମୁଁ କମା ଦେଇଦେବି। ବାସ୍, 1, 2, 3, 4, 5, 6, 7, 8, 8ଟା ସଂଖ୍ୟା ହେଇଛି। ହେଲା, ଏଇଟା ଗୋଟେ ସଂଖ୍ୟା ପାଇଗଲେ। ହେଲା, ଏଇଟା ଗୋଟେ ସଂଖ୍ୟା ପାଇଗଲେ। ଆମେ ଦୁଇଟା ସଂଖ୍ୟା ପାଇଗଲେ। ଏବେ କ'ଣ କରିବେ? କେତେ ହେବ? ଓଡ଼ିଆରେ ଏମିତି ଲେଖିବେ, 2 କୋଟି। ହେଲା, ଏଠି କେତେ ଅଛି? 16 ଲକ୍ଷ। ଏ ଦୁଇଟା ଲକ୍ଷ ଗୋଟେ ହେଇଯିବେ, 16 ଲକ୍ଷ ହେବ। ହେଲା, ଏଇଟା କ'ଣ? 34,000 ହେବ। 700 କେତେ ହେବ? 80। 80 ଯେଉଁ କହୁଛେ ଆମେ, ନା ବୁଝିଲାନି? ବୁଝିପାରିଲେ? ଆପଣଙ୍କୁ ଯଦି ଇଚ୍ଛା ଲାଗିଲା, ଆପଣ 8 4 7 3 6 5 2 1 କରିବେ। ହେଲା, 3 6, ସେ କହିଛି, ଯେମିତି କହିଛି 8ଟା ସଂଖ୍ୟା। ହେଲା, ଦେଖନ୍ତୁ, ଏଇଟା ଗୋଟେ ସଂଖ୍ୟା ରହିଲା। ପୁଣି ଆକୁ କମା ଦେଇଦେବେ। କେତେ ଲକ୍ଷ, କେତେ କୋଟି ହେବ ପିଲେ? 8 କୋଟି ହେବ। ହେଲା, 47,000 ଓଡ଼ିଆ ଲେଖିବେ, 36,000 ଲେଖିବେ, 521। ବାସ୍, ଏମିତି ଲେଖିବାର ଅଛି। ହେଲା, ମୋ ପିଲାମାନେ ଓଡ଼ିଆ ଭଲ ପରଫେକ୍ଟ ଜାଣିଛନ୍ତି ଲେଖିବା ପାଇଁ। ହେଲା, କେତେଟା ହେଲା? 1, 2, 3ଟା, 3ଟା କମ୍ପ୍ଲିଟ୍। ଆପଣ ଆଉ ଗୋଟେ କରିବେ କ'ଣ ନା ଗୋଟେ କରିବେ 3 5 6 ଗୋଟେ ରଖିବେ, 4 7 8 ଗୋଟେ ରଖିବେ, 1 2 ଗୋଟେ ରଖିବେ, 3 6 8। ବାସ୍, କମା ଦେଇ ଦିଅନ୍ତୁ। ଆକୁ ପୁଣି ଓଡ଼ିଆରେ ଲେଖିଦେବେ। କେତେ କୋଟି? 3 କୋଟି ହେବ। ହେଲା, 56 କେତେ ଲକ୍ଷ ହେବ, 47,000 ହେବ, 812। ଆମେ ଯଦି ଓଡ଼ିଆରେ ଲେଖିବା, ବୁଝିପାରିଲେ? 1, 2, 3, 4। ଆଉ ଗୋଟେ ସଂଖ୍ୟା କରିଦିଅନ୍ତୁ, କେଉଁଠି ଅଛି ଦେଖନ୍ତୁ। ମନେକର 6 ପକାଇଦେବା। ହେଲା, 6 5 3, ହେଲା, 1 0 2 4 8, କମା ଦେଇ ଦିଅନ୍ତୁ। ବାସ୍, ହେଲା, କେତେ? 6 କୋଟି ହେବ, 53,10,248, ଯଦି ଆମେ ଓଡ଼ିଆରେ କହିବା। ହେଲା ହେଲେ ଏଇଥିପାଇଁ ମୁଁ ଲେଖୁନି ଯେ ଆମର ପେଜ୍ ଏଇଟା ଛୋଟ ଅଛି। ହେଲା, ଯେତେବେଳେ ମାନେ ମୋର ଟିକେ ଇକୋନୋମିକ୍ ପ୍ରୋବ୍ଲେମ୍ ରହିଛି, ଯଦି ବଡ଼ ବ୍ଲାକ୍ ବୋର୍ଡ଼, ହ୍ୱାଇଟ୍ ବୋର୍ଡ଼ଟା ମୁଁ ପାଏ, ଧରିକି ଆସେ, ତାହେଲେ ଏମିତି ମାନେ ଲେଖି ହେବ, ବୁଝିପାରିଲେ? ତେଣୁକରି ଏଇଟା 6 କୋଟି ହେଲା 53,10,248। ୟାକୁ ଓଡ଼ିଆରେ ଲେଖିବାକୁ ପଡ଼ିବ ନା? ବୁଝିପାରିଲେ ନାହିଁ? ଓକେ, ଦେଖନ୍ତୁ ପିଲେ, ଏଇଟା ହେଉଛି 3 ନମ୍ବର। ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏହିପରି ହେଲା ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକ ଲେଖିବା। ଆଚ୍ଛା ଦେଖନ୍ତୁ, 8 ଅଙ୍କ ଆମେ ବନେଇବାର ଅଛି। କ'ଣ କହୁଛି ସିଏ? ଯାହାର ଅଙ୍କ ପ୍ରତ୍ୟେକ ଅଙ୍କ ସମାନ ଥିବ। ଆପଣ ତ ଜାଣିଦେଲେଣି। ଆମର ଦେଖନ୍ତୁ, ଯଦି ଆମେ ଦେଖିବା 1ରୁ 9 ପର୍ଯ୍ୟନ୍ତ ଯେତିକି ସଂଖ୍ୟା ରହିଛି ସେମାନଙ୍କୁ ଯଦି ଆମେ 8 ଅଙ୍କ କରିପାରିବା ତାହେଲେ ତ ହେଇଯିବ ଇଜିରେ। ଚାଲନ୍ତୁ ଦେଖିବା। ହେଲା, ଦେଖନ୍ତୁ ନମ୍ବର 1, 1 2 3 4 5 6 7 8। ଆଉ ଯଦି କମା ଦେଇଦେବା, 1 କୋଟି କେତେ? 11,11,111। ଏଟାକୁ ଯଦି ଆମେ ଦେଖିବା ଆଉ ଗୋଟେ 2 ନମ୍ବର ଦେଖନ୍ତୁ, 1 2 3 4 5 6 7 8, କମା ଦେଇଦିଅନ୍ତୁ, 2,22,22,222 ହେଲା। ଯଦି ଆମେ ଦେଖିବା 1 2 3 4 5 6 7 8, ଓକେ, 3,33,33,333 ହେଲା। 4 ନମ୍ବର ରହିଲା 1 2 3 4 5 6 7 8, କମା ଦେଇଦିଅନ୍ତୁ, 4 କୋଟି କେତେ? 44,44,444। ଓକେ, 5 ନମ୍ବରରେ କ'ଣ ଆସିବ ପିଲେ? 1 2 3 4 5 6 7 और 8, କମା ଦେଇଦିଅନ୍ତୁ। ବାସ୍, କେତେ? 5,55,55,555 ହେଲା। ସେମିତି 6ର ଆସିବ, ତାପରେ 7ର ଆସିବ, 8ର ଆସିବ ଆଉ 9ର ଆସିବ। ବାସ୍, କିଛି ନାହିଁ ବୋଲି ସିମ୍ପଲ୍ ଜିନିଷ। ସେଗୁଡ଼ିକ ଲେଖ ବୋଲି କହିଲା। ଆକୁ ଯଦି ଆପଣ ଲେଖିଲେ, ଏବେ ମୁଇଁ ଯେମିତି ପଢ଼ିଲି, ଏଟା 2,22,22,222। ବାସ୍, ଆମ ପିଲାମାନେ ଜାଣିଛନ୍ତି, ଏଇଟା କିଛି ନୁହଁ। 5,55,55,555। ଓକେ, କଷ୍ଟ ଲାଗୁଛି କି? ହେଲା, ଆଜି ପାଇଁ ଏତିକିରେ ରହୁଛି। ଯେଉଁମାନେ ଚ୍ୟାନେଲରେ ନୂଆରେ ଆସୁଛନ୍ତି କିମ୍ବା ସିକ୍ସଥରେ ପଞ୍ଚମ ସରିକି ସିକ୍ସଥରେ ଯାଉଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା ଏକଲବ୍ୟ ସହିତ ଆଦର୍ଶ ନବୋଦୟ ୱିଥ୍ ଟ୍ରାନ୍ସଲେସନ୍ ସହିତ ସିକ୍ସଥ ସେଭେନ୍ଥ ଆସିବ। ଟିକେ ଟାଇମ୍ ଲାଗିବ ପିଲେ, ଯେହେତୁ ମୋର କିଛି କାମ ରହୁଛି। ଆଜି ପାଇଁ ରହୁଛି, ନମସ୍କାର।